ବୁଲାବୁଲି ପାଇଁ କୋରାପୁଟ ଜିଲ୍ଲାରେ ରହିଛି ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ଟିକିଏ ଅବସର ମିଳିଲେ ବଣ ପାହାଡ଼ ଘେରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଏଠିକି ଧାଇଁ ଆସନ୍ତି। ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ଆଜି ବି ପ୍ରଶାସନ ଓ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି। ସେମିତି ଏକ ସ୍ଥାନ ହେଉଛି ଦଶମନ୍ତପୁର ବ୍ଲକ ପୋତଡ଼ାଗଡ଼ଠାରେ ରହିଥିବା ପୁଞ୍ଜିଶିଲ ଜଳପ୍ରପାତ। କୋରାପୁଟ ସଦର ମହକୁମାଠାରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ପୁଞ୍ଜିଶିଲ ଜଳପ୍ରପାତ। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥ ପୋଟଗଡ଼ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନ ସ୍ଥଳ। ହେଲେ ଏଠାରେ ଆନୁଷାଙ୍ଗିକ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଥରେ ଆସିଲେ ଦ୍ୱିତୀୟ ଥର ଆସିବା ପାଇଁ ଇଚ୍ଛା କରୁନାହାନ୍ତି।
ଜାଗାଟା ବହୁତ ସୁନ୍ଦର ଥିଲା ଯେ ଆସିବା ପାଇଁ ରାସ୍ତା ଟିକେ କମ୍ ସୁବିଧା ନଥିଲା। ଅଧା ରାସ୍ତାଟା ଭଲ ଅଛି, କିନ୍ତୁ ଆସିବାଟା ଇଏ ପାଖ ପାଖ ରାସ୍ତାଟା ଭଲ ନାହିଁ। ଆଉ ଆମେ ଲେଡ଼ିସ୍ ଆସିଛୁ, ପିଲାମାନେ ଆସିଛୁ, ସବୁ ଫ୍ୟାମିଲି ସାଙ୍ଗରେ ଆସିଛୁ ନା। ତିନ୍ତିଲା ପରେ ଆଉ ଡ୍ରେସ୍ ଚେଞ୍ଜ ପାଇଁ ରୁମ୍ ନାହିଁ, ଆଉ ଖାଇବା ପାଇଁ ଜାଗା ନାହିଁ, କିଛି ନାହିଁ।
ଓଡ଼ିଶାରେ ଏଇଟା ଗୋଟେ ଭଲ ଜାଗା, ଯାହାକି ସମସ୍ତେ ଏଠି ଆସିକି ନିଜେ ନିଜେ ଏନ୍ଜୟ କରିପାରିବେ। ଆଉ ଏଠି ସରକାର ତା ଉପରେ ଟିକେ ଦୃଷ୍ଟି ଦେଇକିନା ଏଠି ସୁବିଧା ଏଣ୍ଟରଟେନମେଣ୍ଟ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ। ପୁରା ଫ୍ୟାମିଲି ସହିତ ଆସିଛୁ, ମୋ ୱାଇଫ୍, ପିଲାମାନେ, ଭାଇ ଭଉଣୀ ସମସ୍ତେ ଫ୍ୟାମିଲି ସବୁ ଆସିଛୁ ଏଠିକି। ପୁରା ସବୁ ଏନ୍ଜୟ କରିଛୁ। ପିଲାମାନେ ଆସୁଛନ୍ତି, ବଡ଼ ପିଲା ସବୁ ଆସୁଛନ୍ତି ଫ୍ୟାମିଲି ସାଙ୍ଗେ। ସୁବିଧା ହେଇଥିଲେ ମାନେ ଟିକେ ପାଣି ପାଇଁ ରାସ୍ତା ଟିକେ ଭଲ ହେଇପାରିବ।
ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ଖଣିଜ ପାଣ୍ଠିରୁ 20 ଲକ୍ଷ ଟଙ୍କାରେ ଶୌଚାଳୟ ଓ ବିଶ୍ରାମ ଗୃହ ନିର୍ମାଣ କରାଯାଇଛି। କିନ୍ତୁ ଜଳ ଯୋଗାଣ ହୋଇନଥିବାରୁ ପାଣି ଟ୍ୟାପ୍ ଭାଙ୍ଗିଗଲାଣି। ଶୌଚାଳୟ ଏବେ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି। ପିଇବାକୁ ପାଣି ନାହିଁ। ବିଦ୍ୟୁତ୍ ଖୁଣ୍ଟ ପୋତାଯାଇଛି, ହେଲେ ବିଜୁଳି ସଂଯୋଗ ହୋଇନାହିଁ। ତେଣୁ କୁଳୁକୁଳୁ ନାଦ କରି ବହିଯାଉଥିବା ଏହି ଝରଣାକୁ ଦେଖିବା ପାଇଁ ପର୍ଯ୍ୟଟକ ଆସିବା ପାଇଁ ଅମଙ୍ଗ ହେଉଥିବା କ୍ଷୋଭର ସହିତ କହିଛନ୍ତି।
ସରକାର ନେଇ ରାସ୍ତାଘାଟ ଠିକ୍ କରଲେ କି ଜମିଟା ଚିତ୍ର ଫିତ୍ର କି କିଛିଟା ବାନ୍ଧଲେ ବଢ଼ିଆ ଲୋକ ସହଜ ବଢ଼ିଆ ହେଇତା, ଲୋକମାନେ আসতে। এটা ତ ମାର ପାର୍କ କିଛି ହେଇନାହିଁ। ସେମିତି ଏ ବ୍ଲକରେ କାମ ଛାଡ଼ିଲେ, ବ୍ଲକରେ ନେଲେ, ଏ ଟେଣ୍ଡେଲ ବାଲା ନେଇଥିଲେ ବଢ଼ିଆ କାମ ହେଇତା।
ଏଇ ମାସ ଭିତରେ ଆମେ ସବୁଗୁଡ଼ାକୁ ତା'ର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି, ଆଉ ଯେଉଁଗୁଡ଼ା ଯେଉଁ ଅଚଳ ହେଲାଣି, ତାର ସବୁ ପ୍ରକାର ବନ୍ଦୋବସ୍ତ, ଟଏଲେଟ୍ ବ୍ୟବସ୍ଥା, ଆପଣଙ୍କର ପାର୍କିଂ ବ୍ୟବସ୍ଥା, ଇଲେକ୍ଟ୍ରିଫିକେସନ୍, ଆପଣଙ୍କର ଲୋକମାନଙ୍କର ଯେଉଁ ଅଛି ଷ୍ଟଲ୍ ଅଛି, ସେ ଷ୍ଟଲ୍ ପରିଚାଳନା ସବୁଗୁଡ଼ା ଆମେ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରିବୁ। ଗୋଟେ ପଦକ୍ଷେପ ଆମେ ନେଉଛୁ, ଭଲ ଭାବରେ ପଦକ୍ଷେପ ନେଉଛୁ।
ଯଦି ପର୍ଯ୍ୟଟକଙ୍କର ସୁବିଧାକୁ ଗୁରୁତ୍ୱ ଦିଆଯିବ, ସମସ୍ତ ବ୍ୟବସ୍ଥା କରାଯିବ, ତେବେ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ନିଶ୍ଚିତ ରୂପେ ନୂଆ ତଥା ବିଶେଷ ସ୍ଥାନ ଅଧିକାର କରିବ ପୁଞ୍ଜିସିଲ ଜଳପ୍ରପାତ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।